ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ତାକି ସମସ୍ତେ ଜାଣିଛନ୍, ଆମର ପ୍ରଫିଟ୍ ଆଣ୍ଡ ଲସ୍ ଚାଲିଛେ କ୍ଲାସ୍, ଆଉ ଆଜି ହେଉଛି କ୍ଲାସ୍ ନମ୍ବର 8। ଅଲରେଡ଼ି ଆମର 7ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା। ଯିଏ ଯଦି ନେଇ ଦେଖବାର କହିଲେ ଫାଷ୍ଟ ଯାଇକରି ସେ ଭିଡ଼ିଓ ମାନେ ଦେଖିଦିଅ। ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛେ, ନାଇଁ ତ ପ୍ଲେ ଲିଷ୍ଟରୁ ବି ପାଇଯିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଫଣ୍ଡାମେଣ୍ଟାଲ, ମାନେ ପୁରା ଜିରୋରୁ ଆମେ ପୁରା ହାଇ ଲେଭେଲ୍ ତକ୍ ଯେନ୍ଟାକି ସବୁ ଚାପ୍ଟର ପଢ଼ି ଆଇସୁଁ, ଏଇ ଚାପ୍ଟର ବି ହେନ୍ତା ଏକା ପଢ଼ା ହଉଛେ। ତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ମାନେ ସିଲେକ୍ଟ ରହିଯାଇଛି, ସେଟା ଆମେ ଯଦି ନେଇ ଜାଣବ କହିଲେ ଆଗକେ ନମ୍ବର ମାନେ ନେଇ କରିପାର। ଇଭେନ୍ ଆଜିର ନମ୍ବର ମାନେ ବି ଟିକେ ଡିଫିକଲ୍ଟ ଏକା ଲାଗ୍ବା। ଯେନ୍ତାକି ଆମେ ସବୁଦିନ ଗୋଟେ ଗୋଟେ ପ୍ରକାର ନମ୍ବର କରସୁଁ, ଗୋଟେ ଗୋଟେ ଟାଇପ୍ର ନମ୍ବର। ତ ଆଜି ଗୋଟେ ଟାଇପ୍ର ନମ୍ବର କର୍ମା, ଯେନ୍ ଟାଇପ୍ର କି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସି ସାରିଲା ନା, ଯେନ୍ଟାକି ମାନେ ପ୍ରାୟ SSCର ସବୁ ଏକ୍ଜାମ୍ରେ ଆଇସି ସେ ଟାଇପ୍ର କ୍ୱେଶ୍ଚିନ୍, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ବହୁତ ଆଇସି। ଦେଖବାରେ କ୍ୱେଶ୍ଚିନ୍ ବହୁତ ଇଜି, ବାକି କେନ୍ତା ଟାଇପ୍ରେ, ମାନେ କେନ୍ ଷ୍ଟାଇଲ୍ରେ ତାକେ ସଲ୍ଭ କରିପାରମୁ, କେନ୍ କନସେପ୍ଟରେ ସଲ୍ଭ କରାହେବା, ସେଟା ପ୍ରାୟ ଷ୍ଟୁଡେଣ୍ଟ ନେଇ ଜାଣିଥାନ୍। ତ ଆଜି ଭିଡ଼ିଓ ଦେଖିଦିଅ ଲାଷ୍ଟ ଯାଏଁ, ପୁରା ସେ ଟାଇପ୍ର କ୍ୱେଶ୍ଚିନ୍ରେ ପୁରା କନସେପ୍ଟ କ୍ଲିୟର ହେଇଯିବା। ଠିକ୍ ଅଛି, ଚାଲ ସେ କ୍ୱେଶ୍ଚିନ୍ ଡାଇରେକ୍ଟ ସଲ୍ଭ କର୍ମା, ସେ କ୍ୱେଶ୍ଚିନ୍ରେ ଏକା ବୁଝି ବୁଝି କରି ଆଗକେ ସବୁ ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ୍ୱେଶ୍ଚିନ୍ କେନ୍ତା ରହବା। ଦେଖ, କ୍ୱେଶ୍ଚିନ୍ ଷ୍ଟାଇଲ୍କେ ଚିହ୍ନବାଟା most important. A vendor buys banana at ଦେଖ 7 for ₹6, ମାନେ 7ଟା ବାନାନାକେ 6 ଟଙ୍କା ଦେଇକରି କିଣା ହେଇଛେ, ଆଣ୍ଡ ସେଲ୍ ଏଟ୍ ସେଲ୍ 6ଟା ବାନାନାକେ ଫର୍ 7 ରୁପିଜ୍ରେ ସେଲ୍ କରାହେଇଛେ। ଇ ଟାଇପ୍ର ସବୁବେଳେ କ୍ୱେଶ୍ଚିନ୍ ଥିବା। କିଛିଟା ଆଇଟମ୍କେ, କିଛିଟା ପେନ୍କେ 10 ଟଙ୍କାରେ କିଣା ହେଇଛେ, ତ ସେଲ୍ କଲା ବେଲେ ସେ କିଛିଟା ପେନ୍କେ ଆଉ କିଛି ରେଟ୍ରେ ସେଲିଂ କରାହେଇଥିବା। କିଛି ବି ବାନାନା, ଆପଲ୍, ପେନ୍, ବୁକ୍ ଯାହା ବି ଦେଇପାରବା, ବଟ୍ ଏନ୍ତା ଦୁଇଟା ରହବା, ମାନେ ଆଇଟମ୍ ଥିବା, ମାନେ ତ କିଛି କିଛି କେତେଟା ଆଇଟମ୍ ଅଛି ତାର ପ୍ରାଇସ୍, କେତେଟା ଆଇଟମ୍ ତାର ପ୍ରାଇସ୍, ଏନ୍ତା ଥିବା କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ପଚାରିଥିବା କାଣା? What will be the result? Result କହିଲେ କାଣା? ପ୍ରଫିଟ୍ ପରସେଣ୍ଟେଜ୍ ୟା ତ ଲସ୍ ପରସେଣ୍ଟେଜ୍ ଅଲୱେଜ୍ ପଚାରିଥିବା। ଠିକ୍ ଅଛି, ଇ ଟାଇପ୍ର କ୍ୱେଶ୍ଚିନ୍ରେ ଦୁଇଟା ଏକା ପଚାରି ପାରବା, ୟା ତ ପ୍ରଫିଟ୍ ପରସେଣ୍ଟେଜ୍ କେତେ ୟା ତ ଲସ୍ ପରସେଣ୍ଟେଜ୍ କେତେ। ନାଇଁ ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବା ଯେ ପ୍ରଫିଟ୍ ପରସେଣ୍ଟେଜ୍ ୟା ତ ଲସ୍ ପରସେଣ୍ଟେଜ୍ ଭିତରେ କାଣା ଆକ୍ଚୁଆଲି କ୍ୱେଶ୍ଚିନ୍ରେ ବାହାରବା। ଠିକ୍ ଅଛି, ତ ଇ ଜାଗାରେ ଦେଖ ଦୁଇଟା ଅଛି, ତ ଆମେ ବାହାର କରୁ ପ୍ରଫିଟ୍ ପରସେଣ୍ଟେଜ୍ ବାହାରବା ନା ଲସ୍ ପରସେଣ୍ଟେଜ୍ ବାହାରବା। ଏଇ ଟାଇପ୍ର କ୍ୱେଶ୍ଚିନ୍କେ କାଣା କରବ? ଫାର୍ଷ୍ଟ କାଣା ଦେଇଛେ? ବାନାନା ଦେଖ, ବାଇ that means ଏ ଦୁଇଟା ହେଉଛି କାଣା? ଇଆଡ଼େ ହେଉଛି CP ଲେଖିଦେବ, ଇଆଡ଼େ ହେଉଛି SP ଲେଖିଦେବ, CP ଆଉ SP। ଠିକ୍ ଅଛି, CP ଆଉ SP ଲେଖିଦେବ। ତାପରେ ଏଇ ଯେନ୍ 6 ଆଉ 7 ଯେନ୍ଟା ଦେଇଛେ ନା, ଦେଖ 7 ଫର୍ ₹6, 7 ଫର୍ ₹6। ତ ଏଇ ରୁପିଜ୍କେ କାଣା କରବ? ଉପରେ ଲେଖିଦେବ ରୁପିଜ୍, ରୁପିଜ୍କେ ଉପରେ ଲେଖିଦେବ, ତଳେ 7। ଠିକ୍ ଅଛି, ରୁପିଜ୍କେ ଉପରେ ତଳେ 7। ସେକେଣ୍ଡଟା କାଣା? ଏଇଟା ହେଉଛି ସେଲ୍, ସେଲ୍ର ଦେଖ ରୁପିଜ୍କେ ଉପରେ ଲେଖିଦେବ ଆଉ ତଳେ ଯେନ୍ଟା ତାର ଆଇଟମ୍, ରୁପିଜ୍କେ ଉପରେ ତଳେ ଆଇଟମ୍, ରୁପିଜ୍କେ ଉପରେ ତଳେ ଆଇଟମ୍। That means ଏଇଟା କାଣା ହେଇଗଲା? ଏ ତାର ମିନିଂ ହେଇଗଲା କି ଟୋଟାଲ 7ଟା କିଣା ହେଇଛେ, ତ ଏଇଟା ଗୋଟେର ରେଟ୍ ବାହାର କରାହେଇଛେ। ଠିକ୍ ଅଛି, ଏଇଟା କେତେଟା ବାହାର କରାହେଇଛେ? ଗୋଟେର ରେଟ୍ ବାହାର କରାହେଇଛେ। ତ ନର୍ମାଲ ଖାଲି ଜାଣିଥ, ଏଇଟା ଯେନ୍ 6/7 କରିଛେ ଆଉ 7/6 କରିଛେ, ଏଇଟା ଗୋଟେ ବାନାନାର ପ୍ରାଇସ୍ କେତେ ବାହାରିଛେ। ଠିକ୍ ଅଛି, ଗୋଟେ ବାନାନାର ପ୍ରାଇସ୍ କେତେ। ତ ଏଇଟାକେ କାଣା କରବ? ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବ। କ୍ରସ୍ ମଲ୍ଟିପ୍ଲାଏ କରିଦେବ କେନ୍ତା? ଦେଖ, 7 ଆଉ 7, ଦେଖ ଏଇଟା ଏନ୍ତା ମଲ୍ଟିପ୍ଲାଏ କରବ, ଏଇଟା ଏନ୍ତା ମଲ୍ଟିପ୍ଲାଏ କରବ। 7 ସତା ଇଆଡ଼େ ଲେଖିଦେବ 49, 6 ସୁଖ 36, ଯେନ୍ଟା ଉପରେ ଥିବା ତାର ତଳେ ଲେଖିଦେବ। ଠିକ୍ ଅଛି, 6 ସୁଖ 36, 7 ସତା 49, 36 ଆଉ 49। ଏଇଟା ଯେନ୍ ପାଇଗଲେ, ଦେଖ ଏଇଟା ପାଇଗଲ CP, ଏଇଟା ପାଇଗଲ SP। CP SP ପାଇଗଲେ ଆମେ ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟେଜ୍ ଇଜିଲି ବାହାର କରିପାରମା। ଯେନ୍ଟାକି ବଡ଼ ସଂଖ୍ୟାକେ ଆଗେ ଲେଖମା, 49 ମାଇନସ୍ 36, ତ ଏଇଟା SP minus CP ହେଇଗଲା। SP minus CP ହେଲେ କାଣା ବାହାରସି? ପ୍ରଫିଟ୍ ବାହାରସି। ପ୍ରଫିଟ୍ ବାହାରସି ବୋଲେ ଆମର ପ୍ରଫିଟ୍ ପରସେଣ୍ଟେଜ୍ ବାହାରିଯିବା। ତ ଏଇଟା ଯଦି 36ରୁ ଏଇଟା ଯଦି ଆମେ 49, ମାନେ 49ରୁ ଯଦି 36କୁ ମାଇନସ୍ କର୍ମା କଲେ କେତେ ହେବା? ଏଇଟା ରହିଗଲା 4 କଲେ 40 ହେଇଗଲା, ଆଉ ଏଇଟା 9 ମାନେ 13, 13 ବାଇ CP। Profit ପରସେଣ୍ଟେଜର formula profit by CP into 100, ହଁ ନା ନାଇଁ? ତ ଏଇଟାକେ ଏବେ 2ରେ କ୍ୟାନସଲ୍ ଆଉଟ୍ କର, 2ରେ କାଟିଦିଅ, 2 1 2, 2 ଅଷ୍ଟା 16, 2ରେ କାଟିଦିଅ 50। ଠିକ୍ ଅଛି, ସରି, ଆମେ ଏଇଟା 4ରେ ବି କାଟିଥିଲେ ହେଇଯାଇଥିତା। ତ ଏଇଟା ଚାଲ ଆର ଥରେ 2ରେ କାଟିଦିଅ, 2 9 18, 2ରେ କାଟିଲେ 25। ଠିକ୍ ଅଛି, ତ ଏବେ କେତେ ବାହାରିଲା? 13 25 ମଲ୍ଟିପ୍ଲାଏ କରିକି ଡିଭାଇଡେଡ଼ ବାଇ 9। 13 ଆଉ 25କେ ଯଦି ମଲ୍ଟିପ୍ଲାଏ କର୍ମା କଲେ କେତେ ବାହାରବା? 13 ପଞ୍ଚା 65, 5 6 ହାତେ, 13 ଦୁଣେ 26, 26 6 32। ଠିକ୍ ଅଛି, 325 ଡିଭାଇଡେଡ଼ ବାଇ 9। ତ 325 ଡିଭାଇଡେଡ଼ ବାଇ 9 ହେଲା, 9 ତିରି 27, ମାଇନସ୍ କରିଦେଲେ ଏଇଟା କେତେ ହେଇଯିବା? ମାନେ 12ରୁ 7 ଗଲେ 5, 5 ଆସିଲା, 9 ସୁଖ 54, ମାଇନସ୍ କରିଦେଲେ ଏଇଟା 1, 10 ପଏଣ୍ଟ ଆସିବା 0, 9 ଏକେ 9, ତାପରେ ସରିଲା। ଦୁଇଟା ଡେସିମାଲ ସବୁ ଜାଗାରେ ଦେଇଛେ, that means ଦୁଇଟା ଡେସିମାଲ ପାଇଗଲୁ। 36.1, 36.1% କାଣା ହେବା? ପ୍ରଫିଟ୍ ପରସେଣ୍ଟେଜ। ଦେଖ ଅପସନ୍ ନମ୍ବର କେତେରେ ଅଛି? 36.1% ପ୍ରଫିଟ୍ ଅଛି। ଦେଖ ଅପସନ୍ ନମ୍ବର ସି। ଠିକ୍ ଅଛି, ଏଟା ଫାର୍ଷ୍ଟ ନମ୍ବର ମୁଇଁ ବୁଝେଇଲି କରି ଏତେ ଟାଇମ୍ ଲାଗଲା, ନାଇଁ ତ ଏଇଟା ସମଥିଙ୍ଗ 30 ସେକେଣ୍ଡ ଭିତରେ, 30 ସେକେଣ୍ଡ, ମ୍ୟାକ୍ସିମମ୍ 30 ସେକେଣ୍ଡ ଲାଗ୍ବା। ଠିକ୍ ଅଛି, ତ ଭିଡ଼ିଓ ଟିକେ ପଜ୍ କରି କରି ଦେଖବ କହିଲେ ଇଜିଲି ବୁଝିପାରବ। ଚାଲ ଏଇ କନସେପ୍ଟର ଆଉ କିଛିଟା ନମ୍ବର ମୁଇଁ ବୁଝାଉଛେ, ଭଲସେ ବୁଝବା ଲାଗି ଟିକେ ଚେଷ୍ଟା କର। ଦେଖ question number 2, a vendor buys banana at 9 for rupees 8, that means ଏଟାକେ ବାନାନା ବୋଲେ CP ଇଆଡ଼େ ଲେଖିଦିଅ, ଇଆଡ଼େ SP। ତ CP କେତେ ହେଇଯିବା? ରୁପିଜ୍ ଫାର୍ଷ୍ଟ ରହବା 8 ବାଇ 9, ତାପରେ sell 8 for rupees 9, that means 9 by 8। ଠିକ୍ ଅଛି, ଏଟାକେ ଏବେ କାଣା କର୍ମା? କ୍ରସ୍ ମଲ୍ଟିପ୍ଲାଏ କରିଦେମା। ତ 9 9 81, 8 ଅଷ୍ଟା 64। ଠିକ୍ ଅଛି, ପାଇଗଲୁ ଆମେ CP SP। ତ ବଡ଼ ସଂଖ୍ୟା କେତେ ଅଛି? 81 ଡିଭାଇଡ୍ ମାନେ ମାଇନସ୍ 64, that means ଏଟା କାଣା ବାହାରିଯିବା? ଯେତେବେଳେ SP minus CP ହେଇଗଲା ଆମର କାଣା ବାହାରିସି? ପ୍ରଫିଟ୍ ବାହାରିସି। ପ୍ରଫିଟ୍ ବାହାରିସି କଲେ ପ୍ରଫିଟ୍ ପରସେଣ୍ଟେଜ ଇଜିଲି ବାହାର କରିପାରମା। ଠିକ୍ ଅଛି, ପ୍ରଫିଟ୍ ପରସେଣ୍ଟେଜ ବାହାରବା କାଜେ କାଣା ହେବା formula? Profit by CP। Profit by CP, CP ତ ଆମେ ଜାଣିଛୁ କେତେ? 64। CP ଅଛି କେତେ? 64 ପକାଇଦେଲୁ। ତ 81ରୁ ଯଦି ମାଇନସ୍ କର୍ମା କଲେ ପ୍ରଫିଟ୍ କେତେ ବାହାରିଯିବା? 1ରୁ ତ 4 ନେଇ ଯେତ, ଏଇଟା କେତେ ହେଇଯିବା? 11, 11ରୁ 4 ଗଲା 7, ଏଇଟା କେତେ ଅଛି? 7, 7ରୁ ଏଇଟା 1, 6 ଯଦି ମାଇନସ୍ ହେଇଗଲେ କେତେ ହେଇଯିବା? 1 ଇଣ୍ଟୁ 100। ଠିକ୍ ଅଛି, ତ ଏଟାକୁ ଯଦି ଏବେ ଆମେ କ୍ୟାନସଲ୍ କର୍ମା କଲେ କେତେରେ ଯିବା? କାଟି ପାର୍ମା। 4ରେ କାଟିଲେ କେତେ ହେଇଯିବା ଏଟା? 4 1 4, 2 ଗଲା କଲେ 24, 4 ଶୋକ 24, ଏଟା କାଟିଦଉଁ। 4ରେ କାଟିଲେ ଆମର କେତେ ହେଇଯିବା? 4 ଦୁଣେ 8, 2 ଗଲା 4 ପଞ୍ଚା 20। That means 17 into 25 divided by 16। ଏବେ 17 ଇଣ୍ଟୁ 25 କରିଦେମା। ଠିକ୍ ଅଛି, ତ 25 ଆଉ 17, 7 ପଞ୍ଚା 35, 5 3, 7 ଦୁଣେ 14, 15 16 17, 5 1 ଦୁଣେ 2, ତ 5, 7 5 12, 2 1, 2 1 3 1 4, ମାନେ ଏଇଟା ହେଇଗଲା କେତେ? 425 ଡିଭାଇଡେଡ଼ ବାଇ 16। ତ ଏତେ କାଣା କର୍ମା? ଡିଭାଇଡେଡ଼ ବାଇ 16 ହେଲା। 14 ଦୁଣେ 28, 14 ତିରି 42, ସରି 14 ସେ କହୁଛେ 16କେ, 16 ଦୁଣେ 32, 16 ତିରି 48, ତ 16 ଦୁଣେ 32 ଯିବା। ତ ମାଇନସ୍ କରିଦେଲେ ଏଇଟା କେତେ ଆସୁଛେ? 015। ଠିକ୍ ଅଛି, ତ ଏଇଟା ହେଇଯିବ 16 ସୁଖ 96, ମାଇନସ୍ କରିଦେମା କଲେ ଏଇଟା ହେଇଥିବା 4 9 ଦଶମିକ, ଦଶମିକ ପରେ ଏଇଟା ଆସିଯିବା 0, ତାପରେ ଏଇଟା କେତେ ଯିବ? 16 ପଞ୍ଚା 80, that means 226.5। 26.5 କାଣା? ପ୍ରଫିଟ୍ ପରସେଣ୍ଟେଜ। ତ ପ୍ରଫିଟ୍ ପରସେଣ୍ଟେଜ କେତେ ବାହାରିଗଲା ଆମର? 26.5%। ଠିକ୍ ଅଛି, ଅପସନ୍ ନମ୍ବର ଯେତେରେ ଥିବ ସେଟା ହେଇଯିବ ରାଇଟ୍ ଆନ୍ସର୍। ମୋର ବିଶ୍ୱାସ ସମସ୍ତେ ଭଲସେ ବୁଝିପାରୁଥିବ କହିକରି। ଚାଲ ଆଉ କିଛିଟା ନମ୍ବର କର୍ମା, ଏଇ କନସେପ୍ଟର ଆଉ ଟିକେ ଭଲସେ ଷ୍ଟ୍ରଙ୍ଗ କରବାକେ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚନ୍ ନମ୍ବର 3, ମୁଇଁ ତ ଚାହିଁବି କି ଭିଡ଼ିଓଟାକେ ପଜ୍ କର ଆଉ ନିଜେ ଫାର୍ଷ୍ଟ ଏ କ୍ୱେଶ୍ଚନ୍ ସଲ୍ଭ କର, ତାପରେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ଟା ପଠାଇଦେବ। ଠିକ୍ ଅଛି, if Karan purchase 10 orange rupees 25, that means purchase କଲେ ଏଟା CP, ଇଆଡ଼େ ଲେଖିଦିଅ SP। ତ ଫାର୍ଷ୍ଟ ରୁପିଜ୍ ରହିବା 25 ବାଇ 10, ଆଉ ଇଆଡ଼େ କେତେ ଅଛି? ସେଲ୍ କରିଛି କେତେ? 9 orange for rupees 25। ତ ଏଇଟା କେତେ ହେଇଯିବା? 25 ବାଇ 9। ଏଟାକୁ ଯଦି ଦେଖ ସାନ କରି ହେଉଛି କରିଦେବ, 5 ପଞ୍ଚା 25, 5 ଦୁଣେ 10, 5 ବାଇ 2। ଠିକ୍ ଅଛି, 5 ବାଇ 2। ଏବେ କାଣା କରବାର ଅଛି? କ୍ରସ୍ ମଲ୍ଟିପ୍ଲାଏ କରବାର ଅଛି। କ୍ରସ୍ ମଲ୍ଟିପ୍ଲାଏ ତ 9 ପଞ୍ଚା 45, 2ରେ ଯଦି ଏଇଟା ମଲ୍ଟିପ୍ଲାଏ କରବ କଲେ 25 ଦୁଣେ 50। ଠିକ୍ ଅଛି, ତ ଆମେ ଜାଣିଛୁ 50 ମାଇନସ୍ ଯଦି ମାନେ 45 ଯଦି କର୍ମା କଲେ SP minus CP, SP minus CP ହେଲେ କାଣା ହେସି? ପ୍ରଫିଟ୍ ହେସି। That means profit percentage ବାହାର କର୍ମା। ପ୍ରଫିଟ୍ ପରସେଣ୍ଟେଜ ବାହାର କରବାର ଅଛି, କାଣା ହେବା? ପ୍ରଫିଟ୍ କେତେ ହେବା ଏଇଟା? 50ରେ ଯଦି ମାଇନସ୍ 45 କର୍ମା କଲେ ପ୍ରଫିଟ୍ ହେବା 5, ଡିଭାଇଡେଡ଼ ବାଇ କେତେ ହେବା? 45 ଇଣ୍ଟୁ 100। ଠିକ୍ ଅଛି, ତ ଏଇଟା କାଟିଦିଅ, 5 ନୂଆ 45, 9 ମାନେ 100 ବାଇ 9, 100 ବାଇ 9 କେ ଆମେ ଲେଖିପାରସୁଁ, ମାନେ 11 ହୋଲ୍ 1 ବାଇ 9% ବି ଲେଖିପାରସୁଁ। ଆଉ ଏଇଟା ଯଦି ଆମେ ଏଇଟା କର୍ମା କଲେ 11.11% ବି ହେଇପାରବା। ତ ଅପସନ୍ରେ ଯଦି ମିକ୍ସ ଫ୍ରାକ୍ସନ୍ ଅଛି that means ଏଇଟା ରାଇଟ୍ ଆନ୍ସର୍, ଯଦି ଡେସିମାଲରେ ଅଛି କଲେ ଏଇଟା ରାଇଟ୍ ଆନ୍ସର୍ ହେବା। ଠିକ୍ ଅଛି, ଦେଖ କେତେ ସମଥିଙ୍ଗ 20-25 ସେକେଣ୍ଡ ଭିତରେ ଆନ୍ସର୍ଟା ବାହାରି ଯାଉଛି। ତ ଏଇ ଟାଇପ୍ର ନମ୍ବର ମୋର ତ ବିଶ୍ୱାସ ଅଛି କି ସମସ୍ତେ ବୁଝିପାରୁଥିବ କହିକରି। ଚାଲ ଆଉ ଗୋଟେ ନମ୍ବର ମୁଇଁ ବୁଝେଇ ଦେଉଛେ ଲାଷ୍ଟ, ସେ ନମ୍ବରକେ ଭଲସେ ବୁଝବାକେ ଚେଷ୍ଟା କର। ଦେଖ question number 4, Sakshi bought at a rate of, sorry ଏଇ ଜାଗାରେ ସାକ୍ଷୀ ବଟ୍ ପେନ୍ ଅଛି ହେଲା, PENS pens, Sakshi bought pen at a rate of 10 pence for rupees 11 and sold them at a rate of 11 pence for 10.
That means CP ଇଆଡ଼େ ଲେଖି ଦଉଛେ, SP। ତ ଫାର୍ଷ୍ଟ ରୁପିଜ୍ ରହବା 11 ବାଇ 10, ସେକେଣ୍ଡଟା ରହବା କେତେ? ଫାର୍ଷ୍ଟ ରୁପିଜ୍ 10 ବାଇ 11। ଏବେ କାଣା କରବା? କ୍ରସ୍ ମଲ୍ଟିପ୍ଲାଏ କରବାର ସହିତ 11 ଇଣ୍ଟୁ 11 କଲେ 121, 10 ଇଣ୍ଟୁ 10 କଲେ 10 ଦଶା 100। That means ଏବେ 121 ବଡ଼ ଅଛି, ମାଇନସ୍ 100। ତ 121 କଲେ କାଣା? ଏଟା ହେଉଛି CP minus ଏଟା SP ହେଉଛି କେତେ? ଏଟା ହେଉଛି SP। ତ CP minus SP କଲେ କାଣା ବାହାରସି? ଆମର ଲସ୍ ବାହାରସି। That means ଆମର ଏଟା ବାହାରବା ଲସ୍ ପରସେଣ୍ଟେଜ୍। ଲସ୍ ପରସେଣ୍ଟେଜ୍ କେତେ ହେଇଯିବା? ଲସ୍ ହେଇଯିବା 21 ଡିଭାଇଡେଡ୍ ବାଇ CP। CP କେତେ ହେଇଯିବା? 121 ଇଣ୍ଟୁ 100। ଠିକ୍ ଅଛି, 21 divided by 121 into 100। ଏଟାକେ ଯଦି ଆମେ କାଟମା କଲେ କେତେ ପଣିକରି ଆଉ କଟୁଛେ ତାକି? I think ଏଟା କେତେ ପଣିକରି ଦେଖ କଟୁଛି କି ନାଇଁ ଦେଖ, ନାଇଁ ତ ଏଟା କେତେ ହେଇଯିବା? 2100 ଡିଭାଇଡେଡ୍ ବାଇ 121। ତ 121 ଡିଭାଇଡେଡ୍ ବାଇ 2100 ଅଛି, ତ ଏଟାକେ ଡାଇରେକ୍ଟ ଲେଖିଦେବ 1 ମାନେ 2100। ତ 121ରେ କ୍ୟାନସଲ୍ ଆଉଟ୍ କରବ। ତ ଦୁଇରେ ଯଦି ମଲ୍ଟିପ୍ଲାଏ କଲେ ଅଧିକା ହେଇଯାଉଛି, ତ ଏଇଟା ଏକରେ ଫାଷ୍ଟ ପଳେଇବା। ତ 121, ତ ଏଟା ମାଇନସ୍ କରିଦେଲେ କେତେ ହେଇଯିବା? ମାଇନସ୍ କରିଦେଲେ ଏଇଟା ହେଇଯିବା 10, 10ରୁ 1 ଗଲେ 9, ଏଇଟା ଅଛି 0, 0 କଲେ ଏଇଟା 10, 10ରୁ 2 ଗଲେ 8, ମାନେ 89। ତ ଗୋଟେ ଜିରୋ ଅଛି, ଗୋଟେ ଜିରୋ ଓହ୍ଲେଇବା। ଓହ୍ଲେଇଲା ପରେ ଏଇଟା କେତେରେ ପଳେଇବା? ଓହ୍ଲେଇଲା ପରେ ଦେଖ 121 ଇଣ୍ଟୁ 8 କଲେ 8 1 8 କଲେ 8 ଦୁଣେ 16, ଅଧିକା ହେଇଯାଉଛି, ତ 7ରେ ଏଇଟା ଯିବା, 7ରେ ପଳେଇବା। 7 1 7, 7 ଦୁଣେ 14, 4 ହାତରେ ହେଲା 1, 7 1 7, 7 ଦୁଣେ 14, 4 ହାତରେ ହେଲା 1, 7 1 7 1 8, ମାନେ 847। ଯଦି ଏଟାକୁ ମାଇନସ୍ କର୍ମା କଲେ କେତେ ହେଇଯାଉଛି? ମାଇନସ୍ କଲେ 10ରୁ 7 ଗଲେ 3, ଏଟା 8ରୁ 4 ଗଲେ 4, 43। That means ଏଟାକୁ ଆମେ ଲେଖିପାରମା 121 ମାନେ 17 ହୋଲ୍ ଲେଖିପାରମା 43 ବାଇ 121%। ଠିକ୍ ଅଛି, ଅପସନ୍ରେ ଏଇଟା ଥିବା ବୋଲେ ଏଇଟା ରାଇଟ୍ ଆନ୍ସର୍ ହେବା। ଯଦି ଡେସିମାଲରେ କହିଛି ବୋଲେ ପଏଣ୍ଟ ପରେ ଆଉ ବାହାର କରିଦେବ ଗୋଟେ ଡିଜିଟ୍, ସେଟା ରାଇଟ୍ ଆନ୍ସର୍ ହେଇଯିବା। ଠିକ୍ ଅଛି, ମୋର ବିଶ୍ୱାସ ଅଛି ଏଇ ଟାଇପ୍ର ନମ୍ବର ଏବେ ଯେବେ ବି ଏକ୍ଜାମ୍ରେ ପଡ଼ିଲେ କାଟା ବି ଭୁଲ ନାଇଁ ହୁଏ ନା କହିକରି ମୋର ତ ଏତିକି କନଫିଡେନ୍ସ ଅଛି। ତ ବାର ବାର ପ୍ରାକ୍ଟିସ୍ କରୁଥିବାର ଅଛି, କାଁ କାଜେ କି ଏଇ ଟାଇପ୍ କନସେପ୍ଟ ମନେ ପଡ଼ବାର ଅଛି କି ଏଇ ଟାଇପ୍ର କୋଶ୍ଚିନ୍ଟା ଏଇ ପ୍ରକାରେ ସଲ୍ଭ କରାଯାଇଛି କହିକରି। ଯଦି ତମକେ ସେ କନସେପ୍ଟ କେତେବେଳେ ମନେ ପଡ଼ବା? ଯେତେବେଳେ ତମେ ଅଧିକା ପ୍ରାକ୍ଟିସ୍ କରିଥିବ, ସେ ଟାଇମ୍ରେ ହିଁ କନସେପ୍ଟଟା ମନେ ପଡ଼ବା। ଠିକ୍ ଅଛି, ଯଦି ଲାଗଲା କି ବୁଝିପାରିଲ ହେନ୍ତା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିନେବ। Thank you, see you next video.